ହାଇ, ହ୍ୟାଲୋ, ନମସ୍ତେ। ମୁଁ ଜୁଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ରେସିପି, ସୟାବିନ ଆଉ ଆଳୁ ମସଲା। ଏଇଠି ମୁଁ ଦେଖନ୍ତୁ ନେଇଛି ସୟାବିନ। ସୟାବିନକୁ ମୁଁ ଏଇଠି 4ରୁ 5 ମିନିଟ୍ ପାଣିରେ ବତୁରେଇ ରଖିଛି। ଗାଇଜ୍ ମାନେ ଦେଖନ୍ତୁ ମୁଁ କିପରି ତିଆରି କରୁଛି। ଫାଷ୍ଟ ମୁଁ ସୋୟାବିନକୁ ପାଣିରୁ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ମୁଁ ଏଠି ଗ୍ୟାସକୁ ଅନ୍ କରିନେଇଛି। ତାପରେ ଦେଉଛି ଗୋଟେ କରେଇ ବସେଇ ନେଉଛି। ଆଉ ଆଜି ଯାଏଁ ମୋ ଚ୍ୟାନେଲରେ ଯେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. First ମୁଁ ଦେଉଛି 3 ଚାମଚ ତେଲ। ତେଲକୁ ମୁଁ ଗରମ କରି ନେଇଛି। ଏବେ ଆଡ଼୍ କରୁଛି ସୋୟାବିନ୍। ତାପରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇ ମୁଁ ସୋୟାବିନକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେବି। ମସଲା ପାଇଁ ମୁଁ ନେଇଛି ଏଇଠି ଗୋଟେ କଟା ପିଆଜ ଆଉ ଏଇ ସାଇଜ୍ର 2ଟା ଟମାଟୋ କଟା ଆଉ ଅଳ୍ପ କିଛି ମସଲା ଗୁଣ୍ଡ। ଏବେ ମୁଁ ତିଆରି କରିବି। ସେଇ କରେଇରେ ହିଁ ଏବେ ମୁଁ ଦେଉଛି 1.5 ଚାମଚ ତେଲ। ଗୋଟେ ସିଝା ଆଳୁକୁ ବି ମୁଁ ଏଇଠି ଛୋଟ ଛୋଟ କାଟି ରଖିଛି। ତାପରେ ମୁଁ ଏବେ ଫାଷ୍ଟ ଆଡ଼୍ କରୁଛି ଅଳ୍ପ କିଛି ଗୋଟା ଜିରା। ଜିରାଟି ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଦେଉଛି କଟା ପିଆଜ। ଏଇଠି ମୁଁ ପିଆଜକୁ ଦେଖନ୍ତୁ, ମୋର ଭଲ ଭାବରେ ଭାଜି ହେଇଯାଇଛି। ପିଆଜଟି ଟିକେ କଞ୍ଚା କଞ୍ଚା ଟାଇପ୍ର ହିଁ ଥିବ, ବେଶୀ ବି ଭାଜିବେନି। ଏଇଠି ମୁଁ ଆଡ଼୍ କରୁଛି ଏବେ କଟା ଟମାଟୋ। ଏବେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଲୁଣ ଦେଲେ ଟମାଟୋଟା ମାନେ ବହୁତ ଶୀଘ୍ର ହିଁ ନରମ ହୋଇଯାଏ। ଟମାଟୋକୁ ମୁଁ ଏଇଠି 1 ମିନିଟ୍ ଫ୍ରାଏ କରିନେଇଛି। ଏବେ ମୁଁ ସବୁ ମସଲାକୁ ଆଡ଼୍ କରୁଛି। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, କରି ମସଲା, ତାପରେ ଦେଉଛି ଅଳ୍ପ ଜିରା ଗୁଣ୍ଡ।
ଏଇଠି ଭଲ ଭାବରେ ଗୋଟେ ମିନିଟ୍ କଷି ନେବି ମସଲାକୁ। ତାପରେ ମୁଁ ଦେଉଛି ଗୋଟେ ଚାମଚ ପାଣି। ପାଣି ଦେଲା ପରେ ଏଇଠି ମୁଁ 2 ମିନିଟ୍ ମସଲାକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଦେଇଦେଉଛି ପାଣି। ଦେଖନ୍ତୁ, ଏଇ ଛୋଟ ଗିନାରେ ଅଧ ଗିନା ପାଣି ଅଛି। ଏବେ ମୁଁ ମସଲାକୁ ସିଝିବା ପାଇଁ ଆଡ଼୍ କରୁଛି ପାଣି। ହାଇ ଫ୍ଲେମ୍ରେ କଭର୍ କରିନେଉଛି। ଦେଖନ୍ତୁ, ମସଲାର ପାଣି ଶୁଖିଯାଇଛି। ଏବେ ମୁଁ ଆଡ଼୍ କରୁଛି ସିଝା ଆଳୁ। ତାକୁ ମସଲାରେ ଏମିତି ହାଫ୍ ମିନିଟ୍ ଗଳେଇ ନେବି। ତାପରେ ମୁଁ ଦେଉଛି ଯେଉଁ ଫ୍ରାଏ କରି ରଖିଥିଲି ସୟାବିନକୁ, ଏବେ ମୁଁ ଆଡ଼୍ କରିଦେଉଛି। ଲୁଣ ଟିକେ କମ୍ ଲାଗୁଛି ତ ମୁଁ ଏଇଠି ଆଉ ଟିକେ ଲୁଣ ଆଡ଼୍ କରୁଛି। ତାକୁ ଏମିତି ଭଲ ଭାବରେ 2-3 ମିନିଟ୍ ମୁଁ କଷି ନେଉଛି। ଏବେ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଉଛି, 2ରୁ 3 ଚାମଚ ପାଣି। ପାଣି ଦେଲା ପରେ ତାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ କଷି ନେବେ। ଏବେ ମୁଁ ଲାଷ୍ଟରେ ଆଡ଼୍ କରୁଛି 2 ଚାମଚ ଟମାଟୋ ସସ୍। ତାପରେ ମୁଁ ଗ୍ୟାସକୁ ବନ୍ଦ କରି ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୋର ସୟାବିନ ଆଉ ଆଳୁ ମସଲା ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଯେଉଁ ଟମାଟୋ ସସ୍ଟି ଆଡ଼୍ କରିଛି, ସେଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, share, comment and subscribe my channel. Thank you so much. Bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।